ମୂଷା କାର?
ଖା।
ଗିନି ପିଗ୍।
ମୁଁ ଉଠିଗଲି, ଖା।
ଏଇରେ ଗିନି ପିଗ୍ କୁଆଡ଼େ ପଳେଇଲା?
ସେପଟେ ଯା। କବାଟ ଖୋଲା ଅଛି, ଦେଖୁନୁ ମୁଁ ଅଛି, ଯାଉନାହାନ୍ତି କବାଟ, ପଳେଇବି, ଦୌଡ଼ିବେ କବାଟ ଭିତରକୁ।
କବାଟ ଦେ, ସେ କବାଟଟା ଦେଇଦେ।
ବାପା, ଏ ଦି ଜଣ ଚୁଟି ବେଶୀ ଝଡୁଛି।
ଝଡ଼ୁ, ସେ ବଢ଼ିଲେଣି ନା।
ବହୁତ ଝଡୁଛି।
ଝଡ଼ୁ, ସେ ନୂଆ ତିଆରି ହେବ, ନୂଆ ବଢ଼ିବ। ଏଇ ଗିନି ପିଗ୍ର ମୁହଁଟାକୁ ଟିକେ ଦେଖିଦିଅ, କେତେ ସୁନ୍ଦର।
ଇଆଡ଼େ ଆସିବୁନୁ, ସିଆଡ଼େ ଯା।
ଏଇ ଗିନି ପିଗ୍ ଯେଉଁ ଅଷ୍ଟ୍ରେଲିଆନ, ଆମେରିକାନ, ଏ ହେଉଛନ୍ତି ଡୋମେଷ୍ଟିକ୍ ଆନିମଲ୍, ଯେଉଁ ରଙ୍ଗୀନ ମୂଷା ଓଡ଼ିଆରେ କହିଲେ। ପ୍ରକୃତରେ ଇଏ ଆଙ୍କୁ ରଖିଲେ ଯୋଡ଼ା ଆପଣଙ୍କୁ 1000 ଟଙ୍କା କି 800 ଟଙ୍କା, 500 ଟଙ୍କା, ଛୋଟ ଛୋଟରୁ ପଇସାରେ ମିଳିଯାଏ। କିନ୍ତୁ ବି ପଳେଇଲା ଭିତରକୁ।
କବାଟ ବନ୍ଦ ଅଛି।
ହଉ ତାହେଲେ ଠିକ୍ ଅଛି। ଆକୁ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭୋକ ହେଲେ ହୁଇସିଲ୍ ମାରିବେ ସିଏ। ଭଲ କଥା ହେଉଛି କ'ଣ କି, ଏଗୁଡ଼ା ଯଦି ଗୋଟେ ଅଣ୍ଡିରା ଗୋଟେ ମାଇ ନେବ, ଇଏ 4 ମାସରେ ଛୁଆ ଦେବେ। ସେ ଛୁଆକୁ ଆପଣ 500 ଟଙ୍କା ଲେଖାରେ ବିକିପାରିବେ ଯୋଡ଼ା। ଗୋଟା ବି 500 ଟଙ୍କା। ବଡ଼ ଟିକେ କରିଦେଲେ 500 ଟଙ୍କା ବିକିବେ, ଛୋଟ ଛୋଟ ବିକିଲେ ଦୁଇଟାକୁ ହଁ ସେଇ 600 ଟଙ୍କା, 800 ଟଙ୍କା ଏମିତିରେ ଯାଉଛି। ଆଉ ଇଏ ବର୍ଷରେ ଚାରିଥର ଛୁଆ ଦେବେ। ମୁଁ ରଖିଛି। ସାଇଜ୍ ଦେଖିଦିଅ। ଠେକୁଆ ପ୍ରଜାତିର ଟାଇପ୍ର। ଗୋଟା ବଢ଼ି ବଢ଼ିକି 5 କିଲୋ ଖଣ୍ଡେ ହେବେ। କିଛି ଖାଇବେନି, କେବଳ ପତର।